ନମସ୍କାର ଭାଇମାନେ, ଆମେ ହାଇଦ୍ରାବାଦ ରାୟଦୁର୍ଗ ପାଖରେ ଆମେ ସବୁ ଓଡ଼ିଆ ବାସୀମାନେ ବାସସ୍ଥାନ କରି ରହିଛୁ। ଆମର କମ୍ପାନୀ ବନ୍ଦ ହେଇଯାଇଛି। ଏ କରୋନା ଭାଇରସ୍ ଯୋଗୁଁ ଆମର କମ୍ପାନୀ ବନ୍ଦ କରିଦେଇଛନ୍ତି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ। ଆମେ ଏଠି ଖାଇବାରେ ପିଇବାରେ ବହୁତ ଅସୁବିଧା ହେଇ ରହୁଛୁ ହାଇଦ୍ରାବାଦରେ। ମୁଁ ନବୀନ ବାବୁକୁ ଅନୁରୋଧ କରୁଛି ଯେ ଆମ ଓଡ଼ିଶାବାସୀ ପିଲାମାନଙ୍କୁ କେମିତି ଆମ ଜାଗାକୁ ପହଞ୍ଚେଇଦେଲେ ମୁଁ ବିଶେଷ ଉପକୃତ ହେଇ ରହିବୁ। ଆମେ ଓଡ଼ିଶାବାସୀ ପିଲା ସମସ୍ତେ ଅନୁରୋଧ କରୁଛୁ, ନବୀନ ବାବୁ ଆମ ଓଡ଼ିଆ ପିଲାମାନଙ୍କୁ ଆମ ନିଜ ନିଜ ସ୍ଥାନକୁ ପହଞ୍ଚାଇ ଦିଅନ୍ତୁ।
ଆମେ 60-70 ଜଣ ବି ଫସିକି ଅଛୁ ଏଠି। ଏଠି ବି ଖାଇବାକୁ ଆମକୁ ମାନେ ଇଏ ହେଉଛି, ଦୋକାନ ବଜାର ବନ୍ଦ, ପୋଲିସ ବି ବାଡ଼ଉଛନ୍ତି। ଆମେ କ'ଣ କରିବୁ? ସେଥିପାଇଁ ଆମକୁ ଓଡ଼ିଶାକୁ ନେବା ପାଇଁ ଇଏ କରୁଛୁ।
ଆମେ ତ ଆସିଥିଲୁ ହାଇଦ୍ରାବାଦ କାମ କରିବାକୁ ଆସିଥିଲୁ। ଆମର କରୋନା ଯୋଗୁଁ କମ୍ପାନୀ ବନ୍ଦ ହେଇଗଲା, ଯିଏକି ଆମର 31 ତାରିଖ ପର୍ଯ୍ୟନ୍ତ ଛୁଟି ଡିକ୍ଲେୟାର ହେଇଥିଲା। ଏବେ ଆମର ଆଉଥରେ ଛୁଟି ବଢ଼ିଗଲା। ଆମ ପାଖରେ ଖାଇବାର ଅଭାବ, ଆଉ ଆମେ କୁଆଡ଼େ ମାର୍କେଟ ଗଲେ ବି ମଧ୍ୟ ଏଠି ପୋଲିସ ବାଡ଼ଉଛନ୍ତି। ପୋଲିସ ମାନଙ୍କର ବହୁତ ଇଏ ହେଉଛି। ତାପରେ ଆଉ ଥରେ ଲୋକାଲ ଲୋକ ବି ମଧ୍ୟ ଆମକୁ ବାଡ଼ଉଛନ୍ତି ଏଠି ଗଲେ କରୋନା ଭାଇରସ ଲାଗି। ଆମ ପାଖରେ ଖାଇବାକୁ ପଇସା ବି ମଧ୍ୟ ନାହିଁ। ଆଉ ଆମେ ଓଡ଼ିଶା ଯିବାକୁ ଚାହୁଁଛୁ, କିନ୍ତୁ ଆମର ସବୁ ଟ୍ରେନ୍ ବନ୍ଦ, ବସ୍ ବନ୍ଦ, ସବୁ ଗୁଡ଼ା ବନ୍ଦ। ଆମେ କ'ଣ କଲେ ଆମେ ଓଡ଼ିଶା ଯାଇ? ଆଉ ଆମେ ଅନୁରୋଧ କରୁଛୁ ଯେ କି ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କିଛି ଡିସିସନ୍ ନିଅନ୍ତୁ। ଆମକୁ ଖାଇବାକୁ ମଧ୍ୟ ଏଠି ପଇସା ନାହିଁ ଆମ ପାଖରେ। ଆଉ ଓଡ଼ିଶା ଆମେ ଚାହୁଁଛୁ ଓଡ଼ିଶା ଯେମିତି ପହଞ୍ଚି ଯାଉ।